କଣ କରୁଛି? ଖେଳୁଛି କି ଅଂଶ? ଅଂଶ ବିଜି।
ତ ଆସିଗଲା ଅଂଶ ପାଇଁ ଅକ୍ଷୟ ତୃତୀୟାର ସପିଂ ହେଇଗଲା। ଅଂଶ ପାଇଁ କଣ କଣ
Hi everyone, very good morning. କେମିତି ଅଛନ୍ତି? ମୋର ମର୍ଣ୍ଣିଂ ଏବେ ହେଲା, 7:30 ବାଜିଲାଣି। ରାତି ସାରା ତ ଅଂଶ ଶୋଇବାକୁ ଦେଉନି ଆଜିକାଲି। ମାନେ ଶୋଉଛି ତ ସେ ତ ଶୋଇପଡ଼ୁଛି ଆରାମସେ, ବଟ୍ ତାକୁ ବେଳେବେଳେ ମଝିରେ ମଝିରେ ସେ ଉଠି ଯାଉଛି ଆଉ ତାକୁ କୋଳରେ ଶୋଇବାର ଅଛି। ତ ମୁଁ ତାକୁ ରାତି ସାରା କୋଳରେ ଧରିକି ବସିକି ଖାଲି ଏମିତି ଢେରି ହେଇକି ଶୋଇଲା ବେଳକୁ ନିଦ କମ୍ପ୍ଲିଟ୍ ହେଉନି, ତ ଉଠିବାରେ ଲେଟ୍ ହେଇଯାଉଛି। ନହେଲେ ମୁଁ ଆହୁରି ଜଲ୍ଦି ଉଠନ୍ତି। ଆଜି ହେଉଛି ଅକ୍ଷୟ ତୃତୀୟା ଆଉ ସଣ୍ଡେ। ଅକ୍ଷୟ ତୃତୀୟା ଜାଣିଥିବେ, ଏଠି ତ କାଲି ଅକ୍ଷୟ ତୃତୀୟା ଥିଲା ମହାରାଷ୍ଟ୍ରରେ ସଟରଡେ, ବଟ୍ ଆମର ଓଡ଼ିଶାରେ ଆଜି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ବହୁତ ବଢ଼ିଆ ଦିନଟେ, ଶୁଭ ଦିନଟେ। ଉଠିଲି ଟିକେ, ତ ଚାଟା ନ ପିଇଲେ ମୋର ମର୍ଣ୍ଣିଂ ହୁଏନି। ଆକ୍ଚୁଆଲି ରାତିରେ ଠିକ୍ସେ ଶୁଆ ହେଉନି ନା, ସକାଳୁ ଗୋଟେ ମସଲାଦାର ଚାଏ ନହେଲେ ନା ନିଦଟା ଭାଙ୍ଗୁନି। ତ ଏବେ ଟିକେ ଚାଏ ବସେଇବି। ଚାଟା ବସେଇକି, ଚାଏ ନାହିଁ ଚାହାଟା ବସେଇକି ପିଇଲେ ଯାଇକି ନିଦଟା ଭାଙ୍ଗିବ, ତାପରେ କାମ ଷ୍ଟାର୍ଟ ହେବ।
ମୋର ନା ଚା କଫି ଏମିତି କିଛି ଆଡ଼ିକ୍ସନ୍ ନାହିଁ କି ସକାଳୁ ନ ମିଳିଲେ ମୁଣ୍ଡ ବିନ୍ଧା, ସନ୍ଧ୍ୟାରେ ନ ମିଳିଲେ ମୁଣ୍ଡ ବିନ୍ଧା। ବଟ୍ ଆଜିକାଲି ରାତିରେ ନିଦ କମ୍ପ୍ଲିଟ୍ ନ ହେବା ଫଳରେ ନା ଚା ନ ପିଇଲେ ଆଉ ମାନେ ଟୋଟାଲି କିଛି କାମ କରିବା ପାଇଁ ଗୋଡ଼ ହାତ ହଲୁ ହିଁ ନାହିଁ। ତ ଗୋଟେ ମସଲାଦାର ଚା ତ ମୋତେ ଦରକାର ହିଁ ଦରକାର। ଚାଟାକୁ ବସେଇଦେଲି। ଆଉ ଏଇଠି ଦେଖନ୍ତୁ, ବାପ ପୁଅ ସକାଳୁ ଉଠିକି ଏସିରେ ଘୋଡ଼େଇ ଘାଡ଼େଇ ହେଇକି ଶୋଇକି ସକାଳୁ ଉଠିକି ନା ଆଖି ପୁରା ଅଂଶର ଟୁମ୍ ଟୁମ୍ ହେଇଯାଇଛି। ପାପା ସହିତ ପୁରା ଏନ୍ଜୟ କରୁଛି ସକାଳୁ। ତାର ସକାଳୁ ଉଠିଲା ମାନେ ପାପା ପାଖରେ ଆଗେ ଟିକେ ଗେହ୍ଲା ହେବ। ତା ପାଖରେ ଯାଇକି ପାପା ବହୁତ ସାରା ଗେହ୍ଲା କରିବେ। ତାପରେ ମା ଆସିବ କାମ ସାରିକି, ତା ପାଖରେ ବହୁତ ସାରା ଗେହ୍ଲା ହେବ। ତାପରେ ଯାଇକି ତାର ସକାଳ ହେବ, ନହେଲେ ନାହିଁ ସେ ବେଡ଼ରୁ ଉଠିବନି, ଆଉ ଉଠିଲେ ବି ଫ୍ରି ହେବନି ଜମା, କୁଁ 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 ହେଉଥିବ। ତ ମୋର ଏଇଠି ମସଲା ଚାଏ ରେଡ଼ି ହେଇଯାଇଛି। ମସଲା ଚାଏଟା ଆପଣ ଯଦି ସକାଳୁ ଆପଣଙ୍କୁ ଲେଜି ଫିଲ୍ ହେଉଛି ନା, ତାହେଲେ ଆପଣ ଟିକେ ଗୋଟେ ଲଙ୍ଗ, ଗୋଟେ ଗୁଜୁରାତି, ଟିକେ ଅଦା ନେଇଯିବେ। ଏସବୁ ଜିନିଷକୁ ଭଲସେ କୁଟିଦେବେ, କୁଟିକି ଆଡ଼୍ କରିବେ ଚାରେ। ଭଲସେ ଚାଟାକୁ ଫୁଟେଇବେ, ତାପରେ ପିଇବେ, ମଜା ଆସିଯିବ ପୁରା ଚାର, ଆଉ ଏନର୍ଜେଟିକ୍ ବି ଫିଲ୍ କରିବେ, ଲେଜି ଲେଜି ଫିଲିଙ୍ଗସଟା ପଳାଏ। ଆଉ ଆଜି ଯେହେତୁ ଅକ୍ଷୟ ତୃତୀୟା, ଏ ଟାଇମ୍ରେ ମୁଁ ଟିକେ ଭାବିଲି ଟିକେ ମୋର YouTube, insta family, YouTube family ଏମାନଙ୍କୁ ସମସ୍ତଙ୍କୁ ଟିକେ ଅକ୍ଷୟ ତୃତୀୟାର ୱିଶ୍ ଜଣେଇ ଦିଏ। ତ ଚା ପିଇ ପିଇ ୱିଶ୍ କରିଦେଉଛି ସମସ୍ତଙ୍କୁ। ତ ଚାଟା ପିଇଦେବି। ଚାଟା ପିଇ ସାରିଲା ପରେ ଡାଇରେକ୍ଟ ପଳେଇବି ଆଜି ଗାଧେଇବାକୁ, କାହିଁକିନା ଅଂଶ ବି ନାହିଁ, ଅଂଶ ଯାଇଛି ଆଣ୍ଟି ଅଙ୍କଲଙ୍କ ପାଖକୁ, ସେ ସେଠି ଅଛି। ତ ଖେଳୁଥିବା ଟାଇମ୍ରେ ଗାଧେଇ ପଡ଼ିଲେ ଗୋଟେ କାମ ସରିଯିବ। ଅକ୍ଷୟ ତୃତୀୟାଟାରେ ଲେଟ୍ ବି ହେବନି, ସକାଳୁ ଟିକେ ପୂଜା କରିଦେଲେ ଭଲ ଲାଗିବ ମନଟାକୁ। ତ ଆଜି ହେଉଛି ଫ୍ରେଣ୍ଡସ୍ ଅକ୍ଷୟ ତୃତୀୟା। ତ ମୁଁ ଅକ୍ଷୟ ତୃତୀୟା ବିଷୟରେ ଯେତିକି ଜାଣିଛି ଆପଣଙ୍କ ସହିତ ସେୟାର କରୁଛି। ଆଜିକା ଦିନରେ ନା ଭଗବାନ ବିଷ୍ଣୁ ଅକ୍ଷୟ ନାମକ ଗୋଟେ ଅସୁର ଯିଏ ଯାହାର ପ୍ରତାପରେ ପୁରା ପୃଥିବୀ ଥରହର ହେଉଥିଲା, ତାକୁ ବଧ କରିଥିଲେ ଆଉ ପୃଥିବୀକି ଶାନ୍ତ କରିଥିଲେ। ତ ତାରି ନାଁରେ ଆଜି ଅକ୍ଷୟ ତୃତୀୟା ପାଳନ କରାଯାଏ। ଆଜିର ଦିନରେ କୃଷକମାନେ ଭୂମି ପୂଜା କରନ୍ତି, ରଥ କାଠ ଅନୁକୂଳ ହୁଏ, ଠାକୁରଙ୍କର ଚନ୍ଦନ ଯାତ୍ରା ବି ଷ୍ଟାର୍ଟ ହୁଏ।
ବହୁତ କିଛି ଶୁଭ କାର୍ଯ୍ୟ ଆଜି କରାଯାଏ। ଆଉ କଥାରେ ଅଛି, ଓଡ଼ିଆ ଘରେ ଯଦି ଆପଣ ଆଜି ଦାନ ଧର୍ମ କରୁଛନ୍ତି, ଆପଣଙ୍କର କେବେ କୌଣସି ଜିନିଷର ଅସୁବିଧା ରହେନି। ତ ଏସବୁ ଜିନିଷ ବି ଅଛି। ନୂଆ ଜିନିଷ ବି ଘରକୁ କିଣନ୍ତି, ଧନ ସମ୍ପତ୍ତି। ତ ସେ ଜିନିଷଟା କଥା ଅଛି କି ଆଜି ଏତେ ଶୁଭ ଦିନ, ଆଜି ଯାହା ବି କରିବେ ସେଇଟା କ୍ଷୟ ଯିବନି, ଅକ୍ଷୟ ହେଇକି ରହିବ। ତ ସେଥିପାଇଁ ଶୁଭ କାର୍ଯ୍ୟ ଆଜି କଲେ ବହୁତ ଭଲ କୁହାଯାଏ। ସବୁଠୁ ମାନେ ଭଲ ଶୁଭ ଦିନ ହେଉଛି ଆଜି। ତ ଆଜିର ଦିନର ବହୁତ ସାରା ମହତ୍ତ୍ୱ ଅଛି। ଯେଉଁମାନେ ଆଉ କିଛି ଏକ୍ସଟ୍ରା ଜାଣିଛନ୍ତି ମୋ ଠାରୁ ଅଧିକା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ଯେତିକି ଜାଣିଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣଙ୍କ ଜୀବନରେ ଯେଉଁ ସୁଖ, ଶାନ୍ତି, ଭଲ ପାଇବା, ସମସ୍ତଙ୍କ ଜୀବନରେ ତ ସୁଖ, ଶାନ୍ତି, ଭଲ ପାଇବା ବହୁତ କମ୍ ଥାଏ, ଦୁଃଖ ବହୁତ ଅଧିକା ଥାଏ। ଫିର୍ ବି ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଯାହା ଜୀବନରେ ଯେତିକି ସୁଖ, ଭଲ ପାଇବା, ଶାନ୍ତି ଅଛି, ସେ ବଢ଼ି ଚାଲୁ, ଅକ୍ଷୟ ରହୁ। ଆଜି ଦିନର ସ୍ପେଶାଲିଟି ହେଉଛି ଆଜି ପବିତ୍ର ଦିନ, ଆଜି କିଛି ବି ଶୁଭ କାର୍ଯ୍ୟ କରାଯାଇପାରେ ଆଉ ଯାହା ବି କରାଯାଏ ସେ ଅକ୍ଷୟ ରହିବ ବୋଲି ଜୀବନରେ କରାଯାଏ। ତ ସେମିତି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଭଲ ପାଇବା ଅକ୍ଷୟ ହେଇକି ରହୁ, ଏତିକି ମୁଁ ପ୍ରାର୍ଥନା କରିବି ସମସ୍ତଙ୍କୁ। ଆଉ ମୋର ଅକ୍ଷୟ ତୃତୀୟାର ପୂଜା ହେଇଗଲାଣି। ଏବେ ମୁଁ ଯାଉଛି ଲଞ୍ଚ ପ୍ରିପେୟାର କରିବି। ଆକ୍ଚୁଆଲି ଅଂଶ ଶୋଇ ପଡ଼ିଥିଲା, ଶୋଇକି ଉଠିକି ଟିକେ ଫିଡ୍ ନେଇକି ସେ ପଳେଇଛି। ଆକ୍ଚୁଆଲି ପାଖରେ ଜଣେ ଅଙ୍କଲ ଆଣ୍ଟି ଅଛନ୍ତି, ସେ ପ୍ରାୟ ଟାଇମ୍ ତାକୁ ରଖିଦେଉଛନ୍ତି, ତ ମୋର ଏବେ ଟିକେ ଟେନସନ୍ କମିଯାଇଛି। ସେ ତାଙ୍କ ପାଖରେ ରହିକି ଆକ୍ୱେଣ୍ଟେଡ଼ ହେଇଗଲାଣି, ତ ଖେଳୁଛି। ଯାଉଛି ଏବେ। ଆଜି କିଛି ସ୍ପେଶାଲ ସେମିତି ନାହିଁ, ଖାଲି ଭାବିଛି ଆମ୍ବ ଖଟା, ଡାଲମା ଆଉ ଖେଚୁଡ଼ି ବନେଇବି। ଏସବୁ କରିକି ତ ପୂଜା କରାଯାଏ, ବଟ୍ ମୁଁ ଏବେ ଆଉ ଏତେ ପୂଜା ଫୂଜି କରିପାରୁନି, ଟାଇମ୍ ହେଉନି। ଠାକୁରଙ୍କୁ ପୂଜା ଦେବୁ ମାନେ ଟାଇମିଂରେ ଦେବାକୁ ପଡ଼େ, ତ ମୋର ଏବେ କେତେବେଳେ କ'ଣ ହେଉଛି କିଛି ଠିକ୍ ନାହିଁ, ସେଥିପାଇଁ ମୁଁ ଆଉ ପୂଜା କରୁନି, ବଟ୍ ନର୍ମାଲି ଘରେ ବନେଇକି ଖାଇବା ପାଇଁ। ଆଉ ଆଜି ମୁଁ ସମ୍ବଲପୁରୀ ଶାଢ଼ୀରେ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଦେଖାଉଥିବି। ପୂର୍ବରୁ ମୁଁ ସମ୍ବଲପୁରୀ ପାଟ ପିନ୍ଧିଛି, ବଟ୍ କଟନ୍ ଶାଢ଼ୀ ଏତେ ମୋତେ ପସନ୍ଦ ଆସେନି। ବଟ୍ ଏବେ ମୋତେ କାହିଁକି ନା ମୁଁ ଜାଣିନି, ମୋତେ ହ୍ୟାଣ୍ଡଲୁମ୍ କଟନ୍ ଶାଢ଼ୀ ବହୁତ ପସନ୍ଦ ଆସୁଛି, ପିନ୍ଧିଲେ ବି ବହୁତ କମ୍ଫର୍ଟେବୁଲ୍ ଅଛି। ଏଇଟା ମୁଁ ଆମାଜନରୁ ନେଇଥିଲି। ସମ୍ବଲପୁରୀ ବନ୍ଧା କଟନ୍ ଆକୁ କୁହନ୍ତି ମେ ବି, ଯଦି ମୁଁ ରଙ୍ଗ ମୋତେ କମେଣ୍ଟରେ ଜଣେଇବେ। ବଟ୍ ମୋତେ ବହୁତ ହି ଭଲ ଲାଗୁଛି ପିନ୍ଧିବାକୁ, ପୁରା କମ୍ଫର୍ଟେବୁଲ୍ ଅଛି, ସ୍ପେଶାଲି ସେ ଯେଉଁ ଗରମ ପଡ଼ୁଛି ନା, ସେଥିପାଇଁ। ଆଉ ସୁନ୍ଦର ବି ଦେଖାଯାଉଛି, କଲର୍ଟା ବି ବହୁତ ପ୍ରିଟି ଅଛି। ଏଇଟା ମୁଁ ଆକ୍ଚୁଆଲି ମୋ ପୁଅର ଏକୋଇଶିଆରେ ମୁଁ ଏଇଟା ପିନ୍ଧିଥିଲି ନୂଆ କିଣିକି ଆମାଜନରୁ, ବଟ୍ ଏକୋଇଶିଆର କୌଣସି ପିକ୍ଚର ଭିଡ଼ିଓ ମୁଁ ବନେଇ ପାରିଲିନି, ସେତେବେଳେ ଏତେ ହେକ୍ଟିକ୍ ଚାଲିଥିଲା ନା ରୁଟିନ୍। ତ ଭାବିଲି ଆଜି ଏଇଟାକୁ ପିନ୍ଧିଦିଏ, ଆଜି ଅକ୍ଷୟ ତୃତୀୟା ଅଛି, ବହୁତ ବଢ଼ିଆ ଦିନଟେ। ତ କେମିତି ଦେଖାଯାଉଛି ମୁଁ ଆଜି କହିବେ କମେଣ୍ଟ କରିକି, ଠିକ୍ ଅଛି? ତ ଆଜି ନା ମୁଗ ଡାଲିର ଡାଲମା, ମୁଗ ଡାଲିର ଖିଚଡ଼ି ବନଉଛି। ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ମୁଗ ଡାଲି ଡାଲମା ଆଉ ଖିଚଡ଼ିର କମ୍ବିନେସନ୍। ତା ସହିତ ଭାବିଛି ଆମ୍ବ ଖଟା ବନେଇବି ବୋଲି। ଏବେ କିଛି ଦିନ ପୂର୍ବରୁ ଆମ୍ବ ଖଟା ଆକ୍ଚୁଆଲି ବନେଇଥିଲି। ଆଉ ଖିଚଡ଼ି ଡାଲମା ସହିତ ଆଉ କିଛି ଦରକାର ହିଁ ପଡ଼େନି ଖଟା ଫଟା, ତ ସେଥିପାଇଁ ଭାବିଲି ଦେଖିବା ଖଟାଟା ଯଦି ଟାଇମ୍ ହେବ କରିବି, କାହିଁକିନା ଅଲରେଡ଼ି 12ଟା ବାଜିଗଲାଣି, ଲେଟ୍ ହେଇଗଲାଣି। ଭୋକ ବି ମୋତେ ଲାଗିଲାଣି, ସକାଳୁ ଆଜି ବ୍ରେକଫାଷ୍ଟ ବି କରିନି। ଆଜି ଆକ୍ଚୁଆଲି ଇୟରିଙ୍ଗସଟା ବି ଆକ୍ଚୁଆଲି ଅଂଶ କ'ଣ କରୁଛି ନା, ଏଇ ଯାହା ବି ଇୟରିଙ୍ଗସ୍ ପିନ୍ଧିଲି, ମୁଁ ପୁରା ଛୋଟ ଛୋଟ ଇୟରିଙ୍ଗସ୍ ପିନ୍ଧିଥିଲି ମୋର କଲେଜ ବେଳ, ତାକୁ ବି ଟାଣିକି ମାନେ ପୁରା କାନ ଦରଜ କରିଦେଇଛି। ମୁଁ ଭାବିଲି ଆଜି ଭଲ ଦିନଟା, ଟିକେ ସୁନା ଫୁନା ପିନ୍ଧିବା କଥା, ତ ଟିକେ କାଢ଼ିକି ପିନ୍ଧିଦେଇଛି। ବଟ୍ ସିଏ ଧରିବ ମାନେ ତାକୁ ଟାଣିଦେବ, ପୁରା ଲମ୍ବା ଲମ୍ବା ହେଇଛି, ତାକୁ ଟାଣିବାକୁ ଇଜି ହେବ। ଆଜି ଦିନଟା ଖାଲି ପିନ୍ଧିଦେବି, ଆଜି ତ ଓହ୍ଲା ଯାଏନି, କାଲି ଯାଇକି ଓହ୍ଲେଇବି।
ଅଂଶ କଣ କରୁଛି? ଅଂଶ, ଅଂଶ ଶୋଇକି ଟିକେ କଣ କରୁଛି? ଖେଲୁଛି କି ଅଂଶ? ଅଂଶ ବିଜି, ଅଂଶ ବିଜି କି ଖେଲୁଛି? ଅଂଶ ଖେଲୁଛି।
ଅଂଶ ଟିକେ ଶୋଇପଡ଼ିଥିଲା, ତ ମୋର ଟିକେ କାମ ହେଇଗଲା। ଏବେ ସେ ଉଠିଗଲା, ଖାଲି।
ଖାଲି ଡାଲମାଟା ଯାହା ଛୁଙ୍କ ଲଗେଇବା ବାକି ଅଛି। ଡାଲମାଟାକୁ ଛୁଙ୍କ ଲଗେଇଦେଲେ 2ଟା 1:30 ହେଇଗଲାଣି। ଆମର ତ ଡେଲି ସେମିତି ଏବେ ଏବେ 2:30, 3ଟା ହେଇଯାଉଛି ଲଞ୍ଚ କଲାବେଳକୁ। ତ 2ଟା ମୋର ଟାର୍ଗେଟ୍ ଥାଏ। ବେଳେବେଳେ ଲେଟ୍ ହେଇଯାଏ, ବେଳେବେଳେ ତାଠୁ ଜଲ୍ଦି ବି ହେଇଯାଉଛି। ତ ଡାଲମାଟା ଖାଲି ଛୁଙ୍କ ଲଗେଇକି ସର୍ଭ କରିକି ଖାଇବି। ତାପରେ ସନ୍ଧ୍ୟାବେଳକୁ ଆକ୍ଚୁଆଲି ହଜବେଣ୍ଡ ଯିବେ, ଆଣିକି ଆସିବେ ତା ପାଇଁ ରୂପାର ବଳା ଆଉ ତାର ଅନ୍ନପ୍ରାଶନ ପାଇଁ ଯେଉଁ ରୂପାର ଗିନା, ଗ୍ଲାସ୍ ଏସବୁ ଆସେ ନା, ସେସବୁ ନେଇକି ଆସିବେ। ତ ଅକ୍ଷୟ ତୃତୀୟାରେ କିଣିବା ବି ହେଇଯିବ ଆଉ ମୋ ପୁଅ ପାଇଁ ବି ହେଇଯିବ। ତ ପୁଅର ହାତଟା ଖାଲି ଖାଲି ଦେଖାଯାଉଛି, ସମସ୍ତେ କହୁଛନ୍ତି ବଳା 2ଟା ଲଗେଇବା ପାଇଁ, ତ ନେଇକି ଆସିବେ। ଓଲୋ ଓଲୋ ଓଲୋ, ଆଇ କଣ ହେଲା ମୋ ଗେଲୁର? କଣ ହେଲା କି? କଣ ହେଲା ମୋ ଧନର? ମୋ ସୁନା କଣ ପାଇଁ କାନ୍ଦୁଛି? କଣ ହେଲା? ଓଲୋ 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 ଓଲୋ, କାନ୍ଦନା ମୋ ଧନ, ମୋ ସୁନା ଧନ କାନ୍ଦନା, ମୋ ରିଉ ଧନ କାନ୍ଦନା, ମୋ ସୁନା ରିଉ କାନ୍ଦନା, ମୋ ସୁନା ଧନ କାନ୍ଦନା, ମୋ ସୁନା ରିଉ କାନ୍ଦନା, ରିଉ ଧନ କାନ୍ଦନା, ମୋ ସୁନା ଧନ କାନ୍ଦନା। ଡାଲମା ଟିକେ ଫୁଟେଇବାକୁ ଦେ। ଡାଲମା ଫୁଟେଇଲେ ବାପା ଖାଇବେ। ବାପାକୁ ଲାଗିଲାଣି ଜୋରେ ଭୋକ, ନାଇଁ କି ଧନ?
ମୋର ଅକ୍ଷୟ ତୃତୀୟା ସ୍ପେଶାଲ, ଅକ୍ଷି ତୃତୀୟା ସ୍ପେଶାଲ ଲଞ୍ଚ ରେଡ଼ି ହେଇଗଲା, ଖେଚୁଡ଼ି ଡାଲମା। ମୋତେ ତ ଖେଚୁଡ଼ି ଡାଲମା ଯେତେ ଦେଲେ ବି, ମାନେ ଯେତେ ଥର ଦେଲେ ବି, ଡେଲି ଡେଲି ଦେଲେ ବି ମୁଁ କେବେ ବୋର୍ ହୁଏନି। ମୋତେ ବହୁତ ଭଲ ଲାଗେ, ଶାନ୍ତି ଲାଗେ ଖାଇବା ପାଇଁ, ଗୋଟେ ଡିଭାଇନ୍ ଫିଲିଂ ଆସେ। ବାକି ଆପଣମାନେ ସବୁ କ'ଣ ସ୍ପେଶାଲ ବନେଇଥିଲେ ମୋତେ ଜଣେଇବେ କମେଣ୍ଟରେ।
ତୁ ସିନା ସବୁ ଖାଇଦଉଛୁ, ମାମା ଖାଇବାକୁ ଦେଇ ଦଉଛି, ଆଉ ସମସ୍ତେ ଖାଇବେ ନା ନାଇଁ?
ବାପା ଘୋଡ଼େଇ ଦେଲେ। ହଁ ହଁ। ଘୋଡ଼େଇ ଦା, ଏଇ ଘୋଡ଼େଇ ଦେଲେ ବାପା। ହଁ, ଚ ଚ ଚ। ହୁଁ। ହୁଁ।
ସିଏ ଶୋଇବ, ତା ମୁହଁ ଦେଖିଲ, ସେ ଥଣ୍ଡା ଯୋଗୁ କିରକିରି ହେଇଯାଉଛି ପୁରା। ହାଇ ଫ୍ରେଣ୍ଡସ୍, ତ ଆସିଗଲା ଅଂଶ ପାଇଁ ଅକ୍ଷୟ ତୃତୀୟାର ସପିଂ ହେଇଗଲା। ଅଂଶ ପାଇଁ କ'ଣ କ'ଣ ସବୁ ଆସିଛି, କ'ଣ କ'ଣ ମାନେ କ'ଣ, ଯାହା କହିଥିଲି ଆପଣଙ୍କୁ, ଅଂଶ ପାଇଁ ବଳା ଆସିଛି ଆଉ ତା ପାଇଁ ଅନ୍ନପ୍ରାଶନ ପାଇଁ ତାର ଗୋଟେ ଗିନାଟେ, ଗ୍ଲାସଟେ, ସ୍ପୁନଟେ ଆସିଛି। ଯାହା ବି ଛୋଟ ମୋଟ ହଉ, କୌଣସି ବି ଜିନିଷ ବାଏ କଲେ ବହୁତ ଖୁସି ଲାଗେ। ସ୍ପେଶାଲି ମୋ ପୁଅ ପାଇଁ ଫାର୍ଷ୍ଟ ଟାଇମ୍ କିଣୁଛି, ତ ମୋତେ ବେଶୀ ଖୁସି ଲାଗୁଛି। ଆପଣମାନେ ଅକ୍ଷୟ ତୃତୀୟାରେ ସବୁ କ'ଣ କ'ଣ କିଣିଲେ ମୋତେ କହିବେ କମେଣ୍ଟ କରି, ଠିକ୍ ଅଛି? ଚାଲନ୍ତୁ ଦେଖିଦେବି। ଏଇଟା ଆସିଛି ପରାଗ ଜୁଏଲର୍ସ, ଥେରେଗାଁव, ପୁନେରୁ ଆସିଛି। ତ ଦେଖେଇ ଦଉଛି ଆପଣଙ୍କୁ। ତ ଏଇଟା ଦେଖନ୍ତୁ, ପୁଅର ଏଇଟା ଗୋଟେ ଗିନାଟା ଆସିଛି ରୂପାର, ପୁରା ଷ୍ଟ୍ରଙ୍ଗ ଅଛି ଆକ୍ଚୁଆଲି। ଆଉ ଏଇଟା ଗ୍ଲାସ୍, ପାଣି ପିଇବ ସେ, ଏଇଟାରେ କ୍ଷୀରି ଖାଇବ। ସ୍ପୁନଟା ଏଇଟା, ତ ସବୁ ଯାକ ପୁରା ପିଓର ରୂପାର। ଆଉ ଆକ୍ଚୁଆଲି ଆମ ସାଇଡ଼ରେ ଯେମିତି ମିଳେ ନା ବଳା, ସେମିତିକା ବଳା ମାନେ ଏଇଠି ମିଳୁନି। ଏଇଠି ଟିକେ ପତଲା ପତଲା ଦେଖନ୍ତୁ, ଷ୍ଟ୍ରଙ୍ଗ ନାହିଁ ଏତେ। ଫିର୍ ବି ମୁଁ କହିଲି ହାତ ଖାଲି ଅଛି ତ ନେଇକି ଆସିଥା, ଓଡ଼ିଶା ଗଲେ ସେମିତିରେ ବି ବୋଉ ମୋତେ ଦବ ହିଁ।
କହିଛି, ମୋ ବୋଉ ମୋତେ କହିଥିଲା କି ବଳା ଫଳା କିଣିବୁନୁ, ଆସିଲେ ଘରକୁ ନେଇଯିବୁ ବୋଲିକି। ସେଇଠି ହିଁ ମିଳିବ ଓଡ଼ିଶାରେ ଆମର ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ। ଏଇଠି ଯେଉଁଗୁଡ଼ା ମିଳୁଛି ସେ ଯାକ ମାନେ ଏମିତି ଅଛି, ଏମିତି ମୁହଁ ଦୁଇଟା ତାର ଅଛି, ମୋତେ ଭିଡ଼ିଓ କଲ୍ରେ ଦେଖାଉଥିଲେ, ଯେଉଁଟାକି ମାନେ ସାର୍ପ ଅଛି ତ ଖଣ୍ଡିଆ ହେଇଯିବ ଛୁଆର ହାତ। ତ ଏଇ ଦୁଇଟା ଆଣିଛୁ ବଳା। ଆଉ ବାକି ଦୁଇଟା ଆଣିଛନ୍ତି ଆକ୍ଚୁଆଲି ସାଇଡ଼୍ରେ ଯେଉଁ ଆଣ୍ଟି ଅଛନ୍ତି, ସେ କହିଲେ କି ପଞ୍ଚଧାତୁର ଏମିତି ପିନ୍ଧନ୍ତି ଗୋଡ଼ରେ ତ ଭଲ ଛୁଆଙ୍କ ପାଇଁ ବୋଲି। ତ ଏଇଟା ପଞ୍ଚଧାତୁର, ପାଞ୍ଚଟା ଧାତୁରେ ଏଇଟା ବନା ହେଇଛି, ଏଇଟା ଗୋଡ଼ରେ ପିନ୍ଧିବା ପାଇଁ ଛୁଆ। ତ ଏଇ ଦୁଇଟା ନେଇକି ଆସିଛନ୍ତି। ତ ହେଇଗଲା ମୋର ଅକ୍ଷୟ ତୃତୀୟାର ସପିଂ। ଆପଣମାନେ କ'ଣ ସପିଂ କରିଛନ୍ତି? ମୁଁ ଜାଣିଛି ଆପଣମାନେ ସବୁ ସୁନା ଫୁନା ଡାଇମଣ୍ଡ ଫାଇମଣ୍ଡ କିଣିଥିବେ, ମୋତେ ଜଣେଇବେ। ସୁନା ହଉ, ଡାଇମଣ୍ଡ ହଉ, ଧାତୁ ଯେକୌଣସି ହଉ, କିଛି ଗୋଟେ ନୂଆ ଜିନିଷଟେ କିଣିଲେ ବହୁତ ଖୁସି ଲାଗେ। ଆଉ ଏତିକି ଜିନିଷର ରେଟ୍ କେତେ ପଡ଼ିଲା ଜାଣିଛନ୍ତି? 7,000, 6,900 ପଡ଼ିଛି। ମାନେ ରୂପାର ଦାମ ବି ମାନେ ଆକାଶ ଛୁଆଁ ହେଇଗଲାଣି, ଆଉ କ'ଣ କିଣିବେ ଆପଣମାନେ? ଯାହା ହଉ, ମୋର ଅକ୍ଷୟ ତୃତୀୟା ସପିଂ ହେଇଗଲା, ଅକ୍ଷୟ ତୃତୀୟାର ପୁରା ସେଲିବ୍ରେସନ୍ ହେଇଗଲା, ଆପଣମାନଙ୍କ ସହିତ ସେୟାର କଲି। ବଟ୍ ଆପଣମାନେ ମୋ ସହିତ ସେୟାର କରିପାରୁନାହାନ୍ତି, ତ କମେଣ୍ଟରେ ଜଣେଇବେ ଆପଣମାନେ ଅକ୍ଷୟ ତୃତୀୟାରେ କ'ଣ ବନେଇଥିଲେ, କେମିତି ପୂଜା କଲେ, କ'ଣ ଘର ପାଇଁ କିଣିଲେ। ଆଉ ବାକି କ'ଣ କହିଲେ, ମୁଁ କିଛି ସପିଂ କରିଥିଲି ଆମାଜନର ସ୍ପୋର୍ଟସ୍ ମାନିଆ ସେଲ୍ରୁ। ମାନେ ମୁଁ ସପିଂ କରିନି, ମୁଁ ପୂର୍ବରୁ କରିଥିଲି, ବଟ୍ ଆପଣମାନଙ୍କୁ ଜଣେଇ ଦେଉଛି କି ଆମାଜନରେ ସ୍ପୋର୍ଟସ୍ ମାନିଆ ସେଲ୍ ଚାଲିଛି। ମୋତେ ଆପଣମାନେ ବହୁତ ଥର ବହୁତ ଜଣ ପଚାରିଛନ୍ତି କି ଅନୁ, କିଛି ଭଲ କଫତାନ ଦେଖାଅ, ତମ ପାଖରେ ବହୁତ ବହୁତ ଭଲ କଫତାନ ଅଛି, ତାର ଲିଙ୍କ ପ୍ରୋଭାଇଡ଼ କର। ତ ମୁଁ ଦେଖେଇ ଦେଉଛି ଆପଣଙ୍କ ପାଖରେ ମୋ ପାଖରେ କ'ଣ କ'ଣ କଫତାନ ଅଛି। ଆମାଜନରୁ ହିଁ ମୁଁ ନେଇଥିଲି। ଆଉ ସ୍ପେଶାଲି ସମର ପାଇଁ ହଉ, ଆପଣ ପ୍ରେଗନେଣ୍ଟ ଅଛନ୍ତି ଯଦି, କଫତାନ ଠାରୁ କମ୍ଫର୍ଟେବୁଲ୍ ୱେୟାର ଆଉ କିଛି ନାହିଁ। କଫତାନରେ କମ୍ଫର୍ଟେବୁଲ୍ ବି ରହିବେ ଆଉ ଷ୍ଟାଇଲ୍ ବି ଚାଲିଛି, ଟ୍ରେଣ୍ଡ ବି ଚାଲିଛି, ତ ଆପଣ ଷ୍ଟାଇଲିଶ ବି ଦେଖାଯିବେ। ତ ଏଇଟା ଦେଖନ୍ତୁ, ଗୋଟେ ୟେଲୋ କଲର୍ର, ମୋ ପାଖରେ ପିକ୍ଚର ଥିବ ଯଦି ମୁଁ ସାଇଡ଼୍ରେ ଲଗେଇଦେବି। ଏଇଟା ମୁଁ ନେଇଥିଲି ଆମାଜନରେ। ଏଇଟା ପୁରା କମ୍ଫର୍ଟେବୁଲ୍ ଅଛି, ପୁରା ଷ୍ଟ୍ରେଚେବୁଲ୍ ଟାଇପ୍ର ମେଟେରିଆଲ୍ ଅଛି, ମୋତେ ବହୁତ ଭଲ ଲାଗେ। ଆଉ ପ୍ରେଗନେନ୍ସିରେ ମୁଁ ଆକୁ ବହୁତ ପିନ୍ଧିକି ହସ୍ପିଟାଲ ଯାଇଛି। ତ ଏଇଟା ଆର ବିଭିନ୍ନ ପ୍ରକାରର କଲର୍ ଆପଣଙ୍କୁ ମିଳିଯିବ ଆମାଜନରେ। ମୁଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ବି ଲିଙ୍କ ଦେଇଦେବି। ଏଇଟା ଗୋଟେ ଲିଙ୍କ ମୋତେ ବହୁତ ଜଣ ମାଗନ୍ତି, ଆଉ ଏଇଟାର ଗୋଟେ ମାଗନ୍ତି। ଏଇଟା କଟନର, ପୁରା ପିଓର କଟନର। ଦେଖନ୍ତୁ, ପିଓର କଟନର କାଫତାନଟା ଅଛି। ଏଠି ଏମିତି ଡ୍ରଷ୍ଟ୍ରିଙ୍ଗ ଲାଗିଛି, ତ ଆପଣ ଟାଇଟ୍ କରିକିନା ଫିଟ୍ କରିପାରିବେ। ଫିଟ୍ କଲେ ଆକ୍ଚୁଆଲି କାଫତାନଟା ପିନ୍ଧିବାକୁ ବହୁତ ସୁନ୍ଦର ଲାଗେ। ଆର ବି ପିକ୍ଚର ଥିବ, ମୁଁ ଦେଇଦେବି ସାଇଡ଼୍ରେ। ପୁରା ପିଓର କଟନର ଏଟା। ଆ ସହିତ ନା ମ୍ୟାଚିଂ ମୋତେ ମାସ୍କ ଆଉ ହେୟାର ବ୍ୟାଣ୍ଡ ବି ମିଳିଥିଲା, ତ ଆପଣ ନେଇପାରିବେ। ତାପରେ ନା ଏଇଟା ଗୋଟେ କଟନର ପୁରା ଛୋଟ ମାନେ ସର୍ଟ କାପ୍ତାନ ଏଇଟା କହିପାରିବେ ଆପଣ ଜିନ୍ସ ଜେଗିନ୍ସ ସହିତ ପିନ୍ଧିବା ପାଇଁ। ଏଇଟା ମୁଁ ଘରେ ବହୁତ ପିନ୍ଧି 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 ପ୍ରେଗନେନ୍ସିରେ ପୁରା ଖରାପ ହେଇଗଲାଣି, ଦେଖିପାରୁଥିବେ। ଏଥିରେ ବି ଡ୍ର ଷ୍ଟ୍ରିଙ୍ଗ ଅଛି, ତ ଆପଣ ଟାଇଟ୍ କରିକି ପିନ୍ଧିପାରିବେ, ବଟ୍ ପ୍ରେଗନେନ୍ସି ପାଇଁ ବହୁତ ହି କମ୍ଫର୍ଟେବଲ୍ ହୁଏ। ଆଉ ଦୁଇଟାର ଲିଙ୍କ ବି ଆପଣମାନେ ବହୁତ ମାଗନ୍ତି। ଏଇଟା ହେଉଛି କ୍ରେପ୍ ମେଟେରିଆଲ, ଏଇଟା କଟନ୍ ନୁହେଁ, ତ ସମର ପାଇଁ ମୁଁ ସଜେଷ୍ଟ କରିପାରିବିନି, ବଟ୍ ମୋ ପାଖରେ କାପ୍ତାନ ଅଛି ଯେହେତୁ। ଏଇଟା ଉଲ୍ଟା ଅଛି ଆକ୍ଚୁଆଲି। ମୋତେ ଆକ୍ଚୁଆଲି ରୁଟି ବନେଇବାର ଅଛି, ତ ମୁଁ ବହୁତ ତରତର ହେଉଛି। ଅଂଶ ଯାଇଛି ତଳକୁ ବୁଲିବାକୁ। ତ ଏଇଟା ଦେଖନ୍ତୁ, ଏଇଟା କ୍ରେପ୍ ମେଟେରିଆଲର, ସମର ପାଇଁ ଏତେ କମ୍ଫର୍ଟେବଲ୍ ନୁହଁ, କାହିଁକିନା ଏଇ ମେଟେରିଆଲଟାରେ ଟିକେ ଗରମ ଲାଗେ। ବଟ୍ ଏଇଟା ସର୍ଟଟା ଦେଖନ୍ତୁ, ଆକୁ ମୁଁ ବ୍ଲାକ୍ କଲର୍ର ଜେଗିନ୍ସ ଉପରେ ପିନ୍ଧେ ତ ବହୁତ ସ୍ମାର୍ଟ ଲୁକ୍ ଆସେ, ବହୁତ ସୁନ୍ଦର ଲାଗେ। ପ୍ରେଗନେନ୍ସିରେ ଆକୁ ବି ପିନ୍ଧିକି ମୁଁ ବହୁତ ହସ୍ପିଟାଲ ଯାଇଛି, କାହିଁକିନା ପ୍ରେଗନେନ୍ସିରେ ମୋତେ କଫତାନ ଛଡ଼ା ଆଉ କିଛି କମ୍ଫର୍ଟେବଲ୍ ଲାଗୁ ହିଁ ନଥିଲା। ଆଉ ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି ଲଙ୍ଗର କାଫତାନ ନାଇଟି ରାତି ପାଇଁ। ଏଇଟା କ୍ଲୋଭିଆ ବ୍ରାଣ୍ଡର, ୟାକୁ ବି ଆପଣ ନେଇପାରିବେ, ଆମାଜନରେ ମିଳିଯାଉଛି ଷ୍ଟାଇଲର, ବିଭିନ୍ନ ପ୍ରକାର କଲର୍ର। ତ ଆଉ ଗୋଟେ ମୋ ପାଖରେ ପୁରା କାପ୍ତାନର ସେଟ୍ ଅଛି ଏଗେନ୍, ଯୋଉଟାକି କ୍ରେପ୍ ମେଟେରିଆଲର, ସମର ପାଇଁ ନୁହଁ, ବଟ୍ ଯଦି ଆପଣ ନେବାକୁ ଚାହୁଁଛନ୍ତି ଅନ୍ୟ ସିଜନ୍ ପାଇଁ ନେଇପାରିବେ। ତାର ପିକ୍ଚର ମୁଁ ଏଇଠି ଲଗେଇଦେବି। ଆଉ ସବୁଠୁ ଆପ୍ରୋପ୍ରିଏଟ୍ ଏଇ ଟାଇମ୍ ପାଇଁ, ସ୍ପେଶାଲି ଯେଉଁ ଏତେ ଗରମ ପଡୁଛି ନା, ଏଇ କାଫତାନଟା ମସ୍ତ ଲାଗିବ। ହ୍ୱାଇଟ୍ କଲର୍ରେ ମଲ୍ଟି କଲର୍ର ଦେଖନ୍ତୁ, ଏଇଠି ଏମିତି ଉଲେନ୍ର ୱାର୍କ ହେଇଛି, ଉଲେନ୍ର ଥ୍ରେଡ୍ ୱାର୍କ ହେଇଛି। ଏଥିରେ ବି ଆପଣଙ୍କୁ ଏମିତି ଡ୍ରଷ୍ଟ୍ରିଙ୍ଗ ଦେଇଛି ବାନ୍ଧିବା ପାଇଁ। ପିନ୍ଧି ଦେଇକି ଆପଣ ଆକୁ ପିନ୍ଧିଦେବେ, ଜିନ୍ସ ଉପରେ ହଉ, ଜେଗିନ୍ସ ଉପରେ ହଉ ବା କଲରଫୁଲ୍ କୌଣସି ପିଙ୍କ ହଉ, ବ୍ଲୁ ହଉ, ଲେଗିନ୍ସ ଉପରେ ପିନ୍ଧିଦେବେ, ପୁରା ସ୍ମାର୍ଟ ଲୁକ୍ ଆସିବ, କମ୍ଫର୍ଟେବଲ୍ ବି, କାରଣ ଏଇଟା ପୁରା ପିଓର କଟନ୍। ଆଉ ସମର ପାଇଁ ହ୍ୱାଇଟ୍ କଲର୍ ତ ଜାଣିଥିବେ କେତେ ବଢ଼ିଆ। ତ ଏ ସବୁର ପ୍ରଡକ୍ଟ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି। ଯଦି ବାଏ କରିବାକୁ ଚାହୁଁଛନ୍ତି, ସ୍ପୋର୍ଟସ୍ ମାନିଆ ସେଲ୍ ଏବେ ଚାଲିଛି, ତ ଆପଣମାନେ ଆମାଜନରୁ ବାଏ କରିପାରିବେ। ଚାଲନ୍ତୁ, ମୁଁ ବ୍ଲଗ୍କୁ ଏଣ୍ଡ କରୁଛି, ଯାଉଛି ଏବେ ରୁଟି ବନେଇବି। ସମସ୍ତଙ୍କୁ ବାଏ, ଟେକ୍ କେୟାର।